ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ହରି ହରି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ମାନନୀୟ ସମବେତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ଶ୍ରଦ୍ଧା ପ୍ରଦେଶରୁ ନିବେଦନ ହେଲା ଭକ୍ତି ଆଉ ସମ୍ମାନ। ମୋର ପରିଚୟ ହେଉଛି ମୀନକେତନ ସାହୁ। ଆପଣମାନଙ୍କୁ ଆମର ଭାଗବତ କଥାମୃତ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ବିନୀତ ଅନୁରୋଧ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଏତିକି ଆମର ଅନୁରୋଧ। ସଜ୍ଜନ ମଣ୍ଡଳୀ, ଆଜି ଆମର ପ୍ରସଙ୍ଗ କୃଷ୍ଣଙ୍କୁ ଧରିବ କିଏ? କିନ୍ତୁ ତା ପୂର୍ବରୁ ଆମେ ଟିକେ ଆଲୋଚନା କରିବା ସାଂସାରିକ ନୀତିବାଣୀ। ତାହେଲେ ଆସନ୍ତୁ ଶୁଣିବା। ସଜ୍ଜନ ମଣ୍ଡଳୀ, ଭଗବାନ ଠାରୁ ମିତ୍ର ଆଉ ଦୁନିଆରେ କେହି ନାହାନ୍ତି। ଭଗବାନଙ୍କ ଠାରୁ ବଳି ମିତ୍ର ଆଉ ଦୁନିଆରେ କେହି ନାହାନ୍ତି। ତେଣୁ ନିଜକୁ ଏବଂ ନିଜର ସକଳ ପଦାର୍ଥକୁ ଭଗବାନ ପାଖେ ସମର୍ପଣ କରିଦେବା ଉଚିତ। ପୂଜା, ପ୍ରତିଷ୍ଠା, ଉଚ୍ଚ ଆସନ ଓ ଉଚ୍ଚ ପଦବୀ ଠାରୁ ସର୍ବଦା ଦୂରରେ ରହିବା ଉଚିତ, ଆମର ଶାସ୍ତ୍ର କହୁଛନ୍ତି। ଆଉ ଈଶ୍ୱରଙ୍କ ସତ୍ତା ଉପରେ ଅଟଳ ବିଶ୍ୱାସ ରଖ। ଯେପରିକି ଦୃଢ଼ ଭାବନା ଯେତେ ପରିମାଣରେ ହେବ ସେତେ ପରିମାଣରେ ପାପକ୍ଷୟ ହୋଇବ ଏବଂ ଆପଣ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇଯିବେ। ଆଉ ଈଶ୍ୱରଙ୍କ ଉପରେ ନିର୍ଭର କର। ଏହାଦ୍ୱାରା ଧୀରତା, ବୀରତା, ଗମ୍ଭୀରତା ଓ ଆତ୍ମବଳ ବୃଦ୍ଧି ପାଏ। ଆଉ ନିଜର ଅର୍ଜିତ ଧନକୁ ପୁଣ୍ୟ କାର୍ଯ୍ୟରେ ଲଗାଅ। ନିଜର ଅର୍ଜିତ ଧନକୁ ପୁଣ୍ୟ କାର୍ଯ୍ୟରେ, ଆଉ ନିଜର ଶରୀରକୁ ଭଗବାନଙ୍କ ସେବାରେ, ଆଉ ନିଜର ବାଣୀକି ଭଗବାନଙ୍କର ଗୁଣକୀର୍ତ୍ତନରେ, ଆଉ ମନକୁ ସର୍ବଦା ଭଗବାନଙ୍କ ଚିନ୍ତନରେ, ଆଉ ହୃଦୟକୁ ସବୁବେଳେ ଭଗବାନଙ୍କର ଚିନ୍ତନରେ, ଜୀବନକୁ ଭଗବତ ପ୍ରାପ୍ତିରେ ଆଉ ସମୟକୁ ସର୍ବଦା ଭଗବାନଙ୍କ ସେବାରେ କଟାଇବା ଉଚିତ ଏବଂ କର୍ମକୁ ପର ଦୁଃଖ ହରଣ ଏବଂ ପର ଉପକାରରେ କଟାଇବା ଉଚିତ। ଏ ହେଲା ପ୍ରକୃତ ଭକ୍ତଙ୍କ ଲକ୍ଷଣ ଏବଂ ଇଏ ହେଲା ପ୍ରକୃତ ଆଧ୍ୟାତ୍ମିକ ଚେତନା। ଆଉ ସଜ୍ଜନ ମଣ୍ଡଳୀ, ଦୟାଠୁ ବଳି ଆଉ ଧର୍ମ ନାହିଁ। ଆମେ ଯେଉଁ ଧର୍ମ କଥା ଆଲୋଚନା କରିବା, କିନ୍ତୁ ଧର୍ମର ମୁଖ୍ୟ ଦ୍ୱାର ହେଲା ଦୟା। ଦୟାଠୁ ବଳି ଧର୍ମ ନାହିଁ। ଆଉ ସବୁଠୁ ପାପ ହେଲା କ'ଣ ନା ହିଂସା। ଆମର ଯେତେ ପ୍ରକାର ପାପ ରହିଛି ତାକୁ ଆମେ ତର୍ଜମା କଲେ ହିଂସାଟା ହେଉଛି ସବୁଠୁ ମୁଖ୍ୟ ପାପ। ହିଂସାଠୁ ଭଳି ପାପ ନାହିଁ। ଆଉ ବ୍ରହ୍ମଚର୍ଯ୍ୟ ଠାରୁ ବଳି ବ୍ରତ ନାହିଁ। ଆଉ ଧ୍ୟାନଠୁ ବଳି ସାଧନା ନାହିଁ। ଜ୍ଞାନଠୁ ବଳି ପବିତ୍ର ନାହିଁ। ଆଉ ଋଣଠୁ ବଳି ଦୁଃଖୀ ନାହିଁ। ଆଉ ଶାନ୍ତିଠୁ ବଳି ଆଉ ସୁଖୀ ନାହିଁ। ଆଉ ଦୁଷ୍ଟଠୁ ବଳି ପାପୀ ନାହିଁ। ଆଉ ଭଗବାନଠୁ ବଳି ଇଷ୍ଟ ନାହିଁ। ସେହି ଅନୁସାରେ ଆପଣ କାର୍ଯ୍ୟ କରନ୍ତୁ। ଆଉ କୁନ୍ତି ଦେବୀ ଭଗବାନ ଶ୍ରୀକୃଷ୍ଣଙ୍କୁ ବର ମାଗିଥିଲେ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, କୁନ୍ତି ଦେବୀ, ମୁଁ ଆପଣଙ୍କ ଉପରେ ପ୍ରସନ୍ନ ହେଲି, ଆପଣ କି ବର ମାଗୁଛନ୍ତି ମାଗ। କୁନ୍ତି ଦେବୀ କହିଲେ, ପ୍ରଭୁ ମୋତେ ବିପଦ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କୁନ୍ତି, ତମେ ମାଗିଥିଲେ ହୁଏତ ମୁଁ ବହୁତ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟରେ ଭରପୁର କରିଦେଇଥାନ୍ତି, ତମେ ଏଭଳିଆ କ'ଣ ବର ମାଗିଲ? ନା, ହଁ ପ୍ରଭୁ, ମୋତେ ବିପଦ ଦିଅ, କାରଣ ବିପଦ ମୋ ପାଖକୁ ଆସିଲେ ମୁଁ ଆପଣଙ୍କୁ ଡାକୁଥିବି, ଆଉ ବିପଦ ନ ଆସିଲେ ମୁଁ ଆପଣଙ୍କୁ ଡାକିବି ନାହିଁ। କହିବାର ତାତ୍ପର୍ଯ୍ୟ, କୁନ୍ତି ଦେବୀ କେମିତିକା ଭକ୍ତ। ଆଉ ପ୍ରକୃତ ବିପଦ ପଡ଼ିଲେ ଲୋକମାନେ ଭଗବାନଙ୍କୁ ଡାକନ୍ତି, ଆଉ ସୁଖରେ ଥିଲା ବେଳେ ଭଗବାନଙ୍କୁ ଡାକନ୍ତିନି। ସେଥିପାଇଁ କୁନ୍ତି ଜାଣିକି ବିପଦ ମାଗିଲେ, କହିଲେ, ପ୍ରଭୁ ତମେ ତ ଆମ ପାଖରୁ ଏବେ ଚାଲିଯିବ, କିନ୍ତୁ ମୋତେ ବିପତ୍ତି ଦେଇକି ଯାଅ, ବିପତ୍ତି ମୋତେ ପଡ଼ିଲେ ମୁଁ ଆପଣଙ୍କୁ ମନେ ରଖୁଥିବି ବା ଆପଣଙ୍କୁ ସ୍ମରଣ କରୁଥିବି, ଆଉ ଯଦି ସୁଖ ଦେବେ ଆପଣଙ୍କୁ ତ ଭୁଲିଯିବି। ତେଣୁ କେମିତିକା ଭକ୍ତ, ଠିକ୍ ଆମମାନଙ୍କର ଭାବ ସେଇଭଳିଆ ହେବା ଉଚିତ। ଏଣୁ କହିବାର ତାତ୍ପର୍ଯ୍ୟ ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ପରିସ୍ଥିତି ବଡ଼ ଜଟିଳ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, କେମିତି ସତ୍କର୍ମ କରିବା, ଭଗବାନଙ୍କ ଶରଣରେ ରହିବା ଆଉ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ତେବେ ଯାଇ ଆମେ ମୁକ୍ତି ପାଇବା, ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ ଆଉ ଆମେ ବିପଦରୁ ରକ୍ଷା ପାଇବା। ଆଚ୍ଛା ସଜ୍ଜନ ମଣ୍ଡଳୀ, ଗୋଟିଏ କଥା ଯେ ଇଏ ହେଉଛି ମିଛ ମାୟା ସଂସାର। ପ୍ରକୃତ ଆମର ଶାସ୍ତ୍ର କହୁଛନ୍ତି ଯେ ମିଛ ମାୟା ସଂସାର, ଏଠି କେହି କାହାର ନୁହନ୍ତି। ଆମେ ସିନା ସଂସାର ପ୍ରତି ମଜ୍ଜି ଯାଉଛେ, କିନ୍ତୁ ଦେଖିଲା ବେଳକୁ ଏ ମିଛ ମାୟା ସଂସାରରେ କେହି କାହାର ନୁହନ୍ତି। ଆଚ୍ଛା ଦେଖନ୍ତୁ ତ, ପରିବାରରୁ ଜଣେ ଯଦି ଚାଲିଯାଏ, ତା ସାଙ୍ଗରେ ଆଉ କିଏ ଗୋଡ଼େଇ ଯାଉଛି କି? ନା ତାକୁ ନିରନ୍ତର କିଏ ଝୁରି ମରୁଛି କି? ଅଢ଼େଇ ଦିନ, ଅଢ଼େଇ ଦିନ ଟିକେ କାନ୍ଦିବେ, ତାପରେ ଯୋଉଆକୁ ସେଇଆ ଭୁଲିଯିବେ। ତାହେଲେ ଆମେ କହିପାରିବା କି ଯେ ପ୍ରକୃତ ଅନ୍ତରର ସହିତ ସେ ତାକୁ ଭଲ ପାଉଛି ବୋଲି? ଯଦି ସ୍ୱାମୀ ଚାଲି ଯାଉଛି, ସ୍ତ୍ରୀ କ'ଣ ତା ପଛରେ ଗୋଡ଼େଇ ଯାଉଛି? ନା। ଏ ଦୁନିଆ ହେଉଛି ସ୍ୱାର୍ଥପର। ଏଠି ସ୍ୱାର୍ଥ ଲାଗି ସମସ୍ତେ ପରସ୍ପରକୁ ଭଲ ପାଆନ୍ତି। ସଜ୍ଜନ ମଣ୍ଡଳୀ, ସ୍ୱାର୍ଥ ଥିବା ଯାଏ ସମସ୍ତେ ନିଜର, ଆଉ ସ୍ୱାର୍ଥ ସରିଗଲେ ସମସ୍ତେ ପର। ଦେଖନ୍ତୁ, ଗୋଟିଏ ପରିବାରରେ ଆଉ ପରିବାରର ମୁରବୀ ଯିଏ, ସିଏ ଧନ ରୋଜଗାର କରୁଥିବା ପର୍ଯ୍ୟନ୍ତ ତାକୁ ଭଲ ପାଉଥିବେ। ଯେତେବେଳେ ସେ ବୃଦ୍ଧ ହେଇଯାଏ, ତାର ଉପାର୍ଜନ କ୍ଷମତା ହ୍ରାସ ପାଏ, ସେତେବେଳେ ତାକୁ କେହି ଭଲ ପାଆନ୍ତିନି। ଆଉ ତାଙ୍କ ଭଳିଆ ବନ୍ଧୁବାନ୍ଧବଙ୍କୁ ଭଲ ଲାଗେନି, ଆଉ ନିଜର ପୁଅ ଝିଅ ବି ଭଲ ପାଆନ୍ତିନି, ଆଉ ଭାର୍ଯ୍ୟା ବି ଭଲ ସେବା କରେନି। ଏଣୁ ସ୍ୱାର୍ଥ ଥିବା ଯାଏ ସମସ୍ତେ ନିଜର, ସ୍ୱାର୍ଥ ସରିଗଲେ ସମସ୍ତେ ପର। ଏଣୁ ଆମର ଶାସ୍ତ୍ର କହୁଛନ୍ତି, ବାକ୍ୟମ ନାଦ୍ୟତେ ଚ ବାନ୍ଧବାଜନ ଭାର୍ଯ୍ୟାମ ନମ ଶୁଶ୍ରୂଷତେ। ଏହାର ଅର୍ଥ ହେଲା, ଯେତେବେଳେ ଆମେ ବୃଦ୍ଧ ହୋଇଯାଏ ସେତେବେଳେ ଆମର ପିଲା ଛୁଆ ଆମକୁ ପଚାରନ୍ତିନି, ଆଉ ଆମର ସ୍ତ୍ରୀ ବି ସେବା କରେନି, ଆଉ ଆମକୁ କେହି ବି ଭଲ ପାଆନ୍ତିନି। ତାହେଲେ ଆସନ୍ତୁ ଶ୍ରୋତାମଣ୍ଡଳୀ, ଏଇ କେତେ ଦୂର ମଣିଷ ମଣିଷକୁ ଭଲ ପାଉଛି ବା ଏ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ ଉଭୟ କେତେ ଦୂର ଭଲ ପାଉଛନ୍ତି, ଆପଣଙ୍କୁ ଗୋଟିଏ ସାଂସାରିକ ଉଦାହରଣ ଦେଉଛି, ଶୁଣନ୍ତୁ। ଗୋଟିଏ ପରିବାରରୁ ମୁରବୀଟି ମରିଗଲା। ବିଶେଷ ବୃଦ୍ଧ ସେ ହୋଇନାହିଁ, ଛୋଟ ଛୋଟ ପୁଅ ଝିଅ ଦୁଇଟା ଅଛନ୍ତି, ପରିବାରରୁ ଚାଲିଗଲା। ଆଉ ସେ ଲୋକଟିର ବୁଢ଼ୀ ମା ଅଛି, ସ୍ତ୍ରୀ ବି ଅଛି। ଏଣୁ ସେ ଲୋକଟି ଚାଲିଗଲା ପରେ ତା ସ୍ତ୍ରୀ କୋରିବାଡ଼ି ହେଇକି କାନ୍ଦୁଛି। ଛୋଟ ଛୋଟ ପିଲା, ଛୋଟ ଛୋଟ ପୁଅ ଦୁଇଟା ମଧ୍ୟ କାନ୍ଦୁଛନ୍ତି ବାପା ବାପା ବୋଲିକିରି। ଆଉ ସ୍ତ୍ରୀ କୋରିବାଡ଼ି ହେଇକି କାନ୍ଦୁଛି, ହେ ନାଥ, ତମେ ଚାଲିଗଲ, ମୁଁ କାହା ମୁଖ ଅନେଇ ବଞ୍ଚିବି? ମୁଁ କେମିତି ଚଳିବି? ମୋ ପିଲା ଛୁଆଙ୍କ ଦାୟିତ୍ୱ କିଏ ବୁଝିବ? ମୁଁ ଅନାଥ ହେଇଗଲି। ଏ ଦୈବ ତମକୁ ନେଇଗଲା, ହେଲେ ମୋତେ ନେଇଯାଇଥାନ୍ତା, ମୁଁ ହେଲେ ମରିଯାଇଥାନ୍ତି। ଆଉ ତମକୁ କାହିଁକି ଏ ଯମ ନେଲା, ମୋତେ କାହିଁକି ନ ନେଲା? ସେଠୁ ବୁଢ଼ୀଟି କାନ୍ଦୁथे, ମାନେ ସେ ସ୍ତ୍ରୀ ଲୋକର ଶାଶୁଟି, ହେ ପ୍ରଭୁ, ମୁଁ ବୁଢ଼ୀଟା ଥାଇକି ଏତେ ଆଉ କେତେ ଦିନଟା, କେତେଟା ଦିନ ମୁଁ ବଞ୍ଚିଥାନ୍ତି, ମୁଁ ହେଲେ ମରିଯାଇଥାନ୍ତି, ମୋ ପୁଅ ଥାନ୍ତା। ଏ ଦୈବର ଏଇଭଳିଆ ବୁଝାମଣା। ମୁଁ ବୁଢ଼ୀ ହେଲିଣି, ଆଉ ଅଳ୍ପ ଦିନ ବଞ୍ଚିଥାନ୍ତି, ହେଲେ ମୋତେ ନେଇଯାଇଥାନ୍ତା, ମୁଁ ହେଲେ ମରିଯାଇଥାନ୍ତି। ମୋର ପୁଅକୁ ଆଉ ଯମ ନେଇ ଚାଲିଗଲା। କିଏ ଭଳିଆ ମୋ ପୁଅ ଭଳିଆ ଆଉ କିଏ ହବ? ମୁଁ କାହା ମୁଖ ଆଉ ସବୁଦିନ ଚାହୁଁଥିବି? କିଏ ମୋତେ ବୋଲି ମା ମା ବୋଲି ମୋତେ କିଏ ଆଉ ଡାକିବ? ଏମିତି ସବୁ କାନ୍ଦବାଳି ଚାଲିଛି। ବୁଢ଼ୀ କାନ୍ଦୁଛି, ବୁଢ଼ୀର ବୋହୂ କାନ୍ଦୁଛି, ଆଉ ଛୋଟ ଛୋଟ ପିଲା ଛୁଆ ଦୁଇଟା ବି ମଧ୍ୟ କାନ୍ଦୁଛନ୍ତି। ସିଆଡ଼ୁ ସାଧୁ ଜଣେ ଆସିଲେ। ସାଧୁ ଯେମିତି ଆସିକି ପହଞ୍ଚିଗଲେ ସେ ଜାଗାରେ, ପଚାରିଲେ, ବାବା କାହିଁକି କାନ୍ଦୁଛ? ମା ବୁଢ଼ୀକି, ମା କାହିଁକି କାନ୍ଦୁଛ, କ'ଣ ହେଇଛି? ନା ବାବା, ମୋ ପୁଅଟି ମରିଗଲା, ମୁଁ କ'ଣ କରିବି, କୋଉଠୁ ପୁଅଟେ ଆଉ ପାଇବି? ଗୋଟିଏ ବୋଲି ପୁଅ ଚାଲିଗଲା, ମୁଁ ହେଲେ ମରିଯାଇଥାନ୍ତି। ମୁଁ ବୁଢ଼ୀଟା ଅଛି, ଅଥଚ ମୋ ଆଗରୁ ମୋ ପୁଅ ଚାଲି ଯାଉଛି। ସେଠୁ ସ୍ତ୍ରୀ କହିଲା, ବାବା ମୁଁ ଅନାଥ ହେଇଗଲି ବାବା, ମୋ ସ୍ୱାମୀ ଚାଲିଗଲେ। ଯାହାର ସ୍ୱାମୀ ଚାଲି ଯାଉଛି ସେ ସ୍ତ୍ରୀ ଜୀବନରେ କ'ଣ ମୂଲ୍ୟ? ମୁଁ ଆଉ କାହିଁକି ବଞ୍ଚିବି? ବଞ୍ଚିବାର ଲାଭ କ'ଣ? ହେଲେ ମୋତେ ବିଧାତା, ମୋତେ ଦୈବ ନେଇଯାଇଥାନ୍ତା, ମୁଁ ହେଲେ ମରିଯାଇଥାନ୍ତି। ଆଉ କ'ଣ କରିବି, କ'ଣ କରିବି ବୋଲି ମୁଁ କିଛି ଭାବିପାରୁନି ବାବା। ପିଲା ଛୁଆ, ଛୋଟ ଛୋଟ ପିଲା, ତାଙ୍କର ଆଉ ବର୍ତ୍ତମାନ ଆଉ ଛୋଟ ସମୟ, ପକ୍ଷୀ ଆଉ ଲାଗିଛି, ଟିକେ ଟିକେ ପକ୍ଷୀ ଲାଗିଛି, ଖଣ୍ଡି ଗୁଡ଼ା ଦେଉଛନ୍ତି। ଅଥଚ ଏଇ ସମୟରେ ମୋ ସ୍ୱାମୀ ଚାଲିଗଲେ, ମୁଁ କେମିତି ବଞ୍ଚିବି? କାହା ମୁଖ ଅନେଇକି ବଞ୍ଚିବି? ମୋତେ ହେଲେ ମରଣ ହେଇଥାନ୍ତା। ସାଧୁ କହିଲେ, ଠିକ୍ ଅଛି, ବ୍ୟସ୍ତ ହୁଅନି। ବୁଢ଼ୀକି କହିଲେ ଆଉ ବୁଢ଼ୀର ବୋହୂକୁ କହିଲେ, ବ୍ୟସ୍ତ ହୁଅନି, ଦେଖିବା ଆମେ ବଞ୍ଚେଇଦେବା। ଆଶ୍ଚର୍ଯ୍ୟ, ଏ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲା, ବୁଢ଼ୀ ବି ଆଶ୍ଚର୍ଯ୍ୟ ହେଇଗଲା। କହିଲା, କ'ଣ ବାବା ବଞ୍ଚେଇଦେବ, ବଞ୍ଚେଇଦେବ? ବୁଢ଼ୀ କହିଲା, ବାବା ମୋ ପୁଅକୁ ବଞ୍ଚେଇଦେବ ନା? ହଁ ହଁ, ତମ ପୁଅ ବଞ୍ଚିବ। ସେଠୁ ସ୍ତ୍ରୀ କହିଲା, ବାବା ମୋ ସ୍ୱାମୀକୁ ବଞ୍ଚେଇଦେବ, ବଞ୍ଚେଇଦେବ ବାବା, ଆଉ ଆପଣଙ୍କର ବହୁତ ମଙ୍ଗଳ ହେବ, ଭଗବାନ ମଙ୍ଗଳ କରିବେ। ହଉ ବାବା, ବାବା ଟିକେ କ'ଣ ଉପାୟ କରନ୍ତୁ, ମୋ ଆଉ ସ୍ୱାମୀ କେମିତି ବଞ୍ଚିଯାଉ। ନା ହଉ, ଅଧ ଗ୍ଲାସ ପାଣି ଆଣ।
ଅଧ ଗ୍ଲାସ ପାଣି ଆଣିଲେ। ସେଠୁ ତୁଳସୀ ପତ୍ର ଦୁଇଟା ଆଣ। ତୁଳସୀ ପତ୍ର ଦୁଇଟା ଅଧ ଗ୍ଲାସ ପାଣି ଭିତରେ ରଖିକି ବାବା ତାଙ୍କର ମନ୍ତ୍ର ଫୁଙ୍କା ଫୁଙ୍କି କଲେ। ମନ୍ତ୍ର ଫୁଙ୍କା ଫୁଙ୍କି କରିକିରି ଆଗ ବୁଢ଼ୀକି ଦେଲେ। ବାବା କହିଲେ, ବୁଢ଼ୀମା, ଏଇ ଯେଉଁ ଅଧ ଗ୍ଲାସ ପାଣି ନିଅ, ପିଅ। ଆଉ ତମେ ପୁରା ପୁଅ ଲାଗି ପାଗଳିନୀ ହେଇଯାଉଛ, ଆଉ ଏଇ ଯେଉଁ ଅଧ ଗ୍ଲାସ ପାଣି ମୁଁ ଦଉଛି, ଏଇ ଅଧ ଗ୍ଲାସ ପାଣି ପିଅ। ପ୍ରଥମ ଢୋକାଟା ତମେ ପିଇବ, ପ୍ରଥମ ଢୋକାଟା ପିଇଲେ ତମ ପୁଅ ବଞ୍ଚି ଉଠିବ। କେଡ଼େ ଖୁସି ହେଇଗଲା ବୁଢ଼ୀ। ବୁଢ଼ୀ କେଡ଼େ ଖୁସି ହେଲା, ହଁ ବାବା, ମୋ ପୁଅ ବଞ୍ଚି ଉଠିବ। ହଁ, ପ୍ରଥମ ଢୋକାଟା ତମେ ପିଇବ, ଦେଖିବ ତମ ପୁଅ ବଞ୍ଚିଯିବ। ତାପରେ ଦ୍ୱିତୀୟ ଢୋକା ପିଇବ, ତମେ ମରିଯିବ। ବୁଢ଼ୀ ଆଶ୍ଚର୍ଯ୍ୟ, କହିଲା, ନାଇଁ ବାବା, ଥାଉ ଥାଉ, ସେ ତ ମରିଛି, ପୁଅ ମରିଥାଉ, ଆଉ ନାଇଁ ବାବା, ଆଉ ନାଇଁ ନାଇଁ ନାଇଁ, ଏମିତି କରନି ବାବା। ମୁଁ ଯଦି ମରିଯିବି, ମୋ ନାତି ନାତୁଣୀ ଅନାଥ ହେଇଯିବେ, ମୋ ନାତି ନାତୁଣୀ ଖୋଜିବେ ମୋ ଜେଜେମା କୁଆଡ଼େ ଗଲେ, ମୋ ଜେଜେମା କିଏ ଆମକୁ ଖୋଇବ ପେଇବ। ହଁ, ନାଇଁ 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 ନାଇଁ, ଆଉ ଇଏ ବାବା, ସେ ମୋ ପୁଅ ଯଦି ମଲା ତ ମଲା। ଏଠୁ ବାବା କହିଲେ, ତମେ ପୁରା ଏଇନୁ କହୁଥିଲ, ଏ ବୁଢ଼ୀମା, ତମେ ଏଇନୁ କହୁଥିଲ ଯେ ମୁଁ ହେଲେ ମରିଯାଇଥାନ୍ତି, ମୋ ପୁଅ ବଞ୍ଚିଥାନ୍ତା, ଆଉ ପୁଣି ଏତେବେଳକୁ ନା ହେଟା ଲୋକ ଏମିତି କହନ୍ତି ବୋଲି ମୁଁ କହିଦେଲି ନା। ଆଉ ସେଠୁ ସ୍ତ୍ରୀକି ଯାଇକି କହିଲେ, ମା, ଆଉ ବୁଢ଼ୀ ମା ତ ଏମିତି କହିଲେ, ତମେ ଏ ଅଧ ଗ୍ଲାସ ପାଣି ନିଅ, ପ୍ରଥମ ଢୋକାଟା ପିଇବ, ଦେଖିବ ତମର ସ୍ୱାମୀ ବଞ୍ଚି ଉଠିବ। ତାପରେ ତମେ ଦ୍ୱିତୀୟ ଢୋକାଟା ପିଇବ, ତମେ ମରିଯିବ। ନା ନାଇଁ ମୋ ବାବା, ଏମିତି କେମିତି ହବ? ଏ ନା, ତମେ ପୁରା ଏଇନୁ କହୁଥିଲ ମତେ ହେଲେ ଯମ ନେଇଥାନ୍ତା, ମୋ ସ୍ୱାମୀ କିଏ ନେଇଗଲା, ମୁଁ ହେଲେ ମରିଯାଇଥାନ୍ତି, ଏଇନୁ ଏମିତି କହୁଥିଲ। ଏଠୁ ସ୍ତ୍ରୀ କହୁଛି, ବାବା ଏମିତି କହନ୍ତି ନା, ଆଉ ଲୋକ ଏମିତି କହନ୍ତି ବୋଲି ମୁଁ କହିଦେଲି ନା, ଆଉ ପ୍ରକୃତରେ ଆଉ ମୁଁ ନାଇଁ, ସେ ଯଦି ମରିଥାଏ ମରିଥାନ୍ତୁ, ସେ ଯଦି ମରିଥାଏ ମରିଥାନ୍ତୁ, ଆଉ ସିଏ ଆଉ ବଞ୍ଚିବେ, ମୁଁ ମରିଯିବି, ନାଇଁ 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 ବାବା, ହେଇପାରିବନି। ତାହେଲେ ସଜ୍ଜନ ମଣ୍ଡଳୀ, ଆପଣମାନେ କ'ଣ ଶିକ୍ଷା ପାଇଲେ? ପ୍ରକୃତରେ ସ୍ୱାମୀ ସ୍ତ୍ରୀକୁ ଭଲ ପାଉଛି ନା ସ୍ତ୍ରୀ ସ୍ୱାମୀକୁ ଭଲ ପାଉଛି? ହେଁ, ତେଣୁ ଆମର ଶାସ୍ତ୍ର ଯୋଉ କଥା କହିଛନ୍ତି, ମିଛ ସଂସାର କେହି ନୁହେଁ କାହାର, ଏ କଥା କ'ଣ ମିଥ୍ୟା? ଏ କଥା ନିରାଟ ସତ୍ୟ। ଆପଣଙ୍କୁ ସାଂସାରିକ ଉଦାହରଣ ଦେଲି, ଆପଣଙ୍କର ବିଶ୍ୱାସ ଜନ୍ମାଇବା ପାଇଁ ମୁଁ ସାଂସାରିକ ଉଦାହରଣ ଦେଲି। ଏଣୁ ଆପଣ ଏ ସାଂସାରିକ ଉଦାହରଣ ଅବଶ୍ୟ ନିଜେ ଅନୁଭବ କରିପାରୁଥିବେ, ଆପଣ ଦୁନିଆକୁ ଦେଖୁଥିବେ, ଦୁନିଆକୁ ଦେଖୁଥିବେ, ଆଉ ଅଧିକା ଆମ୍ଭେ କିଛି କହିବାର ନାହିଁ। ଏ ସାଂସାରିକ ଉଦାହରଣରେ ଆପଣ ନିଶ୍ଚିତ ବିଶ୍ୱାସ କରୁଥିବେ ଯେ ପ୍ରକୃତ ଏ ଦୁନିଆରେ କେହି କାହାର ନୁହନ୍ତି। ଏଣୁ କହିବାର ତାତ୍ପର୍ଯ୍ୟ, କିଏ କାହାର? ଏ ମିଛମା ସଂସାରରେ କେହି କାହାର ନୁହନ୍ତି। କେବଳ ଏତିକି, ଆମେ ଦୁନିଆ ରଙ୍ଗମଞ୍ଚକୁ ଆସିଛେ ଅଭିନୟ କରିବା ପାଇଁ। ଭଲ ଅଭିନୟ କଲେ, ଯେମିତି ଯାତ୍ରାପାଟିରେ ଅଭିନେତା ଭଲ ଅଭିନୟ କଲେ ତା ମାଲିକ ଖୁସି ହେଇଯାଇ ଭଲ ଦରମା ଦିଏ, ଠିକ୍ ଆମର ପରମାତ୍ମା ଆମକୁ ପଠାଇଛନ୍ତି ଦୁନିଆ ରଙ୍ଗମଞ୍ଚକୁ। ଆମେ ଦୁନିଆ ରଙ୍ଗମଞ୍ଚରେ ଅଭିନୟ କରୁଛେ, ବାପା ହୋଇ ଅଭିନୟ କରୁଛେ, ମା ହୋଇ ଅଭିନୟ କରୁଛେ, ସ୍ତ୍ରୀ ହୋଇ ଅଭିନୟ କରୁଛେ, ଆମେ ଅଭିନୟ କରୁଛେ। ଏଣୁ କହିବାର ତାତ୍ପର୍ଯ୍ୟ ସଜ୍ଜନ ମଣ୍ଡଳୀ, ଅଭିନୟ ଆମେ ଭଲ ଭାବେ କରିବା ଉଚିତ। ଯେହେତୁ ଦୁନିଆ ରଙ୍ଗମଞ୍ଚକୁ ଆମେ ଆସିଛେ ଅଭିନୟ କରିବା ପାଇଁ, ଅଭିନୟ ଭଲ ଭାବେ କରିବା। ଆଉ ଅଭିନୟ ଭଲ ବୋଲେ ପ୍ରଭୁଙ୍କ ଶରଣରେ ରହି, ସତ୍କର୍ମ କରି ପ୍ରଭୁଙ୍କ ଶରଣରେ ରହି ଆମେ ଏଭଳି ଅଭିନୟ କରିବା ଯେମିତିକି ଆମେ ଭଗବାନଙ୍କ ଧାମକୁ ଯାଇପାରିବା। ହଉ ସଜ୍ଜନ ମଣ୍ଡଳୀ, ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।